ଆଜିର ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଇତିହାସ ଭିଡ଼ିଓ କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ରହିଛି ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ ସମ୍ପର୍କରେ ଆଲୋଚନା କରିବା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମେ ୟା ପୂର୍ବରୁ ପଢ଼ିଥିଲେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଜାତିସଂଘ ସମ୍ପର୍କରେ, ଜାତିସଂଘର ବିଫଳତା କିପରି ଦେଖାଦେଇଥିଲା ଏବଂ ଜାତିସଂଘର ବିଫଳତା ଏବଂ ପ୍ରଥମ ବିଶ୍ୱଯୁଦ୍ଧର ଅନେକ ଗୁଡ଼ିଏ କାରଣ, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଫଳାଫଳ ରୂପେ ପ୍ରମୁଖ ଉପାଦାନ ରୂପେ ପ୍ରତିଷ୍ଠିତ ହୋଇପାରିଥିଲା। ତ ତନ୍ମଧ୍ୟରୁ ସାତଟି ଉପାଦାନ ରହିଥିଲା ବା ସାତଟି ମୁଖ୍ୟ କାରଣ ରହିଥିଲା। ସେ ସାତଟି କାରଣ ମଧ୍ୟରୁ ଗୋଟିଏ ପ୍ରଥମ କାରଣ ରହିଛି ପ୍ୟାରିସ ଶାନ୍ତି ସମ୍ମିଳନୀର ତ୍ରୁଟି, ଦ୍ୱିତୀୟ କାରଣ ଅଛି ଭର୍ସାଇ ସନ୍ଧିର କଠୋରତା, ତୃତୀୟ ଅଛି ଜାତିସଂଘର ବିଫଳତା। ଆଜି ଆମେ ତିନୋଟି ସମ୍ପର୍କରେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓ କ୍ଲାସରେ ଆମେ ଆଉ ଚାରୋଟି ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଦେଖିବା ପ୍ୟାରିସ ଶାନ୍ତି ସମ୍ମିଳନୀ ତ୍ରୁଟି ହୋଇଥିଲା। ଏହା ପୂର୍ବରୁ ଆମେ ପଢିଥିଲେ ଯେ ପ୍ୟାରିସରେ ଆମର ଶାନ୍ତି ସମ୍ମିଳନୀ ବସିଥିଲା। ତ ସେ ପ୍ୟାରିସରେ ଯେଉଁ ଶାନ୍ତି ସମ୍ମିଳନୀ ବସିଥିଲା ଜାତିସଂଘ ପାଇଁ, ଜାତିସଂଘରେ ସମସ୍ତେ ଏକତ୍ରୀକରଣ ହେବେ ଏବଂ ନିରସ୍ତ୍ରୀକରଣ ହୋଇ ପରସ୍ପର ରାଷ୍ଟ୍ରମାନଙ୍କ ମଧ୍ୟରେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବା ପାଇଁ ପ୍ୟାରିସଠାରେ ଏକ ଶାନ୍ତି ସମ୍ମିଳନୀ ଆହୁତ ହୋଇଥିଲା। ତତ୍କାଳୀନ ରାଷ୍ଟ୍ରପତି ଥିଲେ କିଏ ନା ଉଡ୍ରୋ ୱିଲସନ, ଯିଏକି ପ୍ୟାରିସଠାରେ ଏକ ଶାନ୍ତି ସମ୍ମିଳନୀ ର ବୈଠକର ଆହ୍ୱାନ କରିଥିଲେ ବା ପ୍ୟାରିସଠାରେ ଏକ ଶାନ୍ତି ସମ୍ମିଳନୀ ବସିଥିଲା। କିନ୍ତୁ ସେ ପ୍ୟାରିସ ଶାନ୍ତି ସମ୍ମିଳନୀରେ କିଛି ତ୍ରୁଟି ଦେଖାଦେଇଥିଲା, ଯୋଉଟାକି ପରବର୍ତ୍ତୀ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଥମ କାରଣ ରୂପେ ପରିଗଣିତ ହୋଇପାରିଥିଲା। କଣ ସେ ପ୍ୟାରିସ ଶାନ୍ତି ସମ୍ମିଳନୀର ତ୍ରୁଟି, ସେ ସମ୍ପର୍କରେ ଆଲୋଚନା କରିବା। ସେ ରହିଥିଲା କଣ? ପ୍ରଥମତଃ ବିଶ୍ୱଯୁଦ୍ଧ ବା ପ୍ୟାରିସ ଶାନ୍ତି ସମ୍ମିଳନୀରେ ଯେଉଁ ତ୍ରୁଟି ବିଚ୍ୟୁତି ଦେଖାଯାଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଏହା ଅନେକ ପରିମାଣରେ ଦାୟୀ ରହିଥିଲା। କଣ ନା ପ୍ରଥମ ବିଶ୍ୱଯୁଦ୍ଧ ପରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପ୍ୟାରିସ ନଗରୀରେ ବିଜୟୀ ରାଷ୍ଟ୍ର, ପିଲାମାନେ ଏଠି ଦେଖିପାରୁଛେ ଦିଟା ରାଷ୍ଟ୍ର ମୁଁ ଏଠି ଲେଖିଛି, ଗୋଟେ ହେଉଛି ବିଜୟୀ ରାଷ୍ଟ୍ର, ଅନ୍ୟଟି ହେଉଛି ପରାଜିତ ରାଷ୍ଟ୍ର। କାରଣ ଆମେ ଜାଣିଛେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଯେତେବେଳେ ଜାତିସଂଘ ବସିଥିଲା, ଜାତିସଂଘରେ କେତେ ଗୁଡ଼ିଏ ବିଜିତ ରାଷ୍ଟ୍ର ରହିଥିଲେ, କେତେ ଗୁଡ଼ିଏ ପରାଜିତ ରାଷ୍ଟ୍ର ମଧ୍ୟ ରହିଥିଲେ। ଏଇ ଦୁଇଟି ରାଷ୍ଟ୍ର ମଧ୍ୟରେ ବିଜୟୀ ରାଷ୍ଟ୍ର ଗୁଡ଼ିକ ମଧ୍ୟରେ ପ୍ରଥମ ଶକ୍ତିଶାଳୀ, ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରହିଥିଲା କିଏ ନା ଯୁକ୍ତରାଷ୍ଟ୍ର ଆମେରିକା। ତ ଏଇ ବିଜୟୀ ରାଷ୍ଟ୍ର ଏବଂ ପରାଜିତ ରାଷ୍ଟ୍ର ଆଙ୍କ ମଧ୍ୟରେ ଏକ ଶାନ୍ତି ଚୁକ୍ତି ସର୍ତ୍ତାବଳୀ ପ୍ରସ୍ତୁତ କରାଯାଇଥିଲା। ଏହି ଶାନ୍ତି ଚୁକ୍ତି ସର୍ତ୍ତାବଳୀରେ ବିଜୟୀ ରାଷ୍ଟ୍ର ଗୁଡ଼ିକ ମାନିବା ପାଇଁ ବାଧ୍ୟ ନଥିଲେ, କିନ୍ତୁ ମାନିବା ପାଇଁ ବାଧ୍ୟ ନଥିଲେ। ଫଳସ୍ୱରୂପ ସେମାନେ ତାପରେ ଆଉ ଗୋଟେ କଣ କରିଥିଲେ ନା ବିଜୟୀ ରାଷ୍ଟ୍ର ଗୁଡ଼ିକ ପ୍ରତିଶୋଧ ପରାୟଣ ବଶତଃ ଆକ୍ରୋଶମୂଳକ ସେମାନେ କଣ କରିଥିଲେ ନା ପ୍ରସ୍ତୁତ କରିଥିଲେ, ଯାହାଫଳରେ ଯୁକ୍ତରାଷ୍ଟ୍ର ଆମେରିକା ବ୍ୟତୀତ ଯେଉଁ ଅନ୍ୟ ସମସ୍ତ ରାଷ୍ଟ୍ରମାନେ ରହିଲେ, ସମସ୍ତେ ଚାହିଁଲେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ଯାହାଫଳରେ ସେହି ସମୟରେ ଇଂଲଣ୍ଡ ଏବଂ ଫ୍ରାନ୍ସ ଏଇ ଦୁଇଟି ରାଷ୍ଟ୍ର କଣ କରିଥିଲେ ନା ମିତ୍ରତା କରିଥିଲେ। କାହା ସାଙ୍ଗରେ ମିତ୍ରତା କରିଥିଲେ? ଇଟାଲୀ ଓ ଜାପାନ ସହିତ ମିତ୍ରତା କରିଥିଲେ। କିନ୍ତୁ ଇଟାଲୀ ଓ ଜାପାନ ଯେତେବେଳେ ଇଂଲଣ୍ଡ ଓ ଫ୍ରାନ୍ସ ସହିତ ମିତ୍ରତା ସ୍ଥାପନ କରିଥିଲେ, ଏମାନେ ନିଜ ସ୍ୱାର୍ଥ ହାସଲ ପାଇଁ ଚାହିଁଲେ, ଏମାନେ ନିଜ ସ୍ୱାର୍ଥ ହାସଲ ପାଇଁ ଚାହିଁଲେ। କିନ୍ତୁ ଏମାନଙ୍କ ସହିତ ଯେ ମିତ୍ରତା ହାସଲ କରିଛି ଇଟାଲୀ ଓ ଜାପାନ, ସେମାନଙ୍କର କୌଣସି ସ୍ୱାର୍ଥ ହାସଲ ହୋଇପାରିଲା ନାହିଁ। ଫଳସ୍ୱରୂପ ସେ କଣ କଲେ ନା ସେ ଜର୍ମାନୀ ସହିତ ମିତ୍ରତା ସ୍ଥାପନ କଲେ। କାହା ସହିତ? ଜର୍ମାନୀ ସହିତ। ଫଳସ୍ୱରୂପ ଜର୍ମାନୀ ବର୍ତ୍ତମାନ ଇଂଲଣ୍ଡ ଆଉ ଫ୍ରାନ୍ସ ସହିତ କଣ ହେଲା? ସେ ଶତ୍ରୁତା ହୋଇଗଲା। ତ ଏଇ ପ୍ରକାରର ମିତ୍ରତା ପରେ ନିଜର ସ୍ୱାର୍ଥ ହାସଲ ନ ହୋଇ ସେ ପୁନର୍ବାର ଜର୍ମାନୀ ସହିତ ମିତ୍ରତା ଏବଂ ଜର୍ମାନୀର ଇଂଲଣ୍ଡ ଓ ଫ୍ରାନ୍ସ ସହିତ କଣ ଶତ୍ରୁତା, ମିତ୍ରତା ଏବଂ ଶତ୍ରୁତା ଏଇ ଦୁଇଟା ଯାକ ଯେତେବେଳେ ଦେଖା ଦେଇଥିଲା, ପ୍ୟାରିସ ଶାନ୍ତି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା କଣ ଯେ ପରସ୍ପର ରାଷ୍ଟ୍ର ମଧ୍ୟରେ ସାହାଯ୍ୟ ଏବଂ ସହଯୋଗ କରିବା। କିନ୍ତୁ ଏମାନେ ସାହାଯ୍ୟ ଆଉ ସହଯୋଗ ନ କରି ପରସ୍ପର ମଧ୍ୟରେ ଶତ୍ରୁତା ହୋଇଥିଲେ, ଯୋଉଟା କି ପ୍ରଥମ ବିଶ୍ୱଯୁଦ୍ଧର ଏକ ପ୍ରମୁଖ କାରଣ ରୂପେ ବିଦ୍ୟମାନ ହୋଇଥିଲା। ତାପରେ ଦେଖିବା ଭର୍ସାଇ ସନ୍ଧିର କଠୋରତା। ଭର୍ସାଇ ସନ୍ଧିର ଦ୍ୱିତୀୟ ରହୁଛି ନିୟମ କଣ? ଭର୍ସାଇ ସନ୍ଧିର କଠୋରତା। ଏଇ ଭର୍ସାଇ ସନ୍ଧିର କଠୋରତା ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ ଦ୍ୱିତୀୟ କାରଣ ରୂପେ ପରିଗଣିତ ହୋଇଥିଲା। କଣ ସେ ରହିଥିଲା ନା ଏ ପୂର୍ବରୁ କହିଥିଲି ଯେ ପ୍ରଥମ ପ୍ୟାରିସ ଶାନ୍ତି ସମ୍ମିଳନୀରେ ଜର୍ମାନୀ ସହିତ ମିତ୍ରତା ସ୍ଥାପନ କରିଥିଲେ କେଉଁ ଦୁଇଟି ରାଷ୍ଟ୍ର? ଫ୍ରାନ୍ସ ଏବଂ ଇଂଲଣ୍ଡ ରାଷ୍ଟ୍ର। ଏଇ ଦୁଇଟା ଯାକ ରାଷ୍ଟ୍ର ଯେତେବେଳେ ଜର୍ମାନୀ ସହିତ ମିତ୍ରତା ହାସଲ କରିଥିଲେ, ଏମାନେ ଚାହିଁଲେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ତେଣୁ ଜର୍ମାନୀକୁ କିପରି ଦୁର୍ବଳ କରାଯିବ, ସେଥିପାଇଁ ଯେଉଁ ବିଜିତ ରାଷ୍ଟ୍ରମାନେ ରହିଥିଲେ, ଆମେରିକା ସହିତ ଆଉ କେତେ ଗୁଡ଼ିଏ ପରାକ୍ରମଶାଳୀ ରାଷ୍ଟ୍ର ରହିଥିଲେ, ସେ ପରାକ୍ରମ ରାଷ୍ଟ୍ରମାନେ କଣ କରିଥିଲେ ନା ଜର୍ମାନୀ ଉପରେ ଆକ୍ରମଣ କରିଥିଲେ। କାହିଁକି ନା ଜର୍ମାନୀର ଦୁର୍ବଳତା, ଜର୍ମାନୀକୁ ଦୁର୍ବଳ କରିବା ପାଇଁ। ଯାହାଫଳରେ ଯେଉଁ ଭର୍ସାଇ ସନ୍ଧି ଯେତେବେଳେ ହାସଲ କରିବା ପାଇଁ ଚାହିଁଥିଲେ ବିଜିତ ରାଷ୍ଟ୍ରମାନେ, ସେମାନେ ଏକ ଭର୍ସାଇ ସନ୍ଧି ଗଠନ କରିଥିଲେ। ସେ ଭର୍ସାଇ ସନ୍ଧିକୁ ବା ଭର୍ସାଇ ସନ୍ଧିର ନିୟମ ମାନିବା ପାଇଁ ଜର୍ମାନ କଣ ହେଇଥିଲା? ବାଧ୍ୟ ହୋଇଥିଲା। କାରଣ ସେଠାରେ ଯେଉଁ ବିଜିତ ରାଷ୍ଟ୍ରମାନେ ଥିଲେ, ସେମାନେ ପୁନର୍ବାର ଜର୍ମାନୀ ଉପରେ ଆକ୍ରମଣ କରିବା ପାଇଁ ଇଚ୍ଛୁକ ହେଲେ। ଫଳସ୍ୱରୂପ ସେ କଣ କଲା ଜର୍ମାନୀ ନା ଭର୍ସାଇ ସନ୍ଧିକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେଲା। ଏମିତିକି ତାର ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ ଏବଂ ସାମରିକ ସ୍ତରରେ, ଏହି ତିନୋଟି ସ୍ତରରେ ବିଜିତ ରାଷ୍ଟ୍ରମାନେ ଆକ୍ରମଣ କରିବା ପାଇଁ ଆଦେଶ ଦେଇଥିଲେ, ଯାହା ଫଳସ୍ୱରୂପ ସେ ନିଜର ଦୁର୍ବଳତାକୁ ଲୁଚାଇ ପାରିନଥିଲା ଏବଂ ଭର୍ସାଇ ସନ୍ଧିର ସେଇ କଠୋର ନିୟମକୁ ଗ୍ରହଣ କରିଥିଲା। ଏତଦ୍ ସହିତ ଭର୍ସାଇ ସନ୍ଧିର ଯେଉଁ କଠୋରତା ନିୟମକୁ ଗ୍ରହଣ କରିବା ଦ୍ୱାରା ଜର୍ମାନୀରେ ରହିଥିବା ଜନସାଧାରଣ ବ୍ୟକ୍ତିମାନେ ବା ଜନସାଧାରଣ ମାନେ ସେମାନଙ୍କର ହିଂସା ବା ପ୍ରତିହିଂସାର ପ୍ରକ୍ରିୟା ପରବର୍ତ୍ତୀ କାଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ କାରଣ ରୂପେ ପରିଗଣିତ ହୋଇଥିଲା। ପରବର୍ତ୍ତୀ ରହିଛି କଣ? ଜାତିସଂଘର ବିଫଳତା। ଜାତିସଂଘର ବିଫଳତା ପୂର୍ବ ଅଧ୍ୟାୟରେ ପଢିଥିଲେ ଯେ ଜାତିସଂଘ କଣ ପାଇଁ ଗଠନ କରାଯାଇଥିଲା, ଯେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ କିପରି ଶାନ୍ତି ପ୍ରତିଷ୍ଠା କରାଯାଇପାରିବ ସେଥିପାଇଁ ଆମର ଜାତିସଂଘ ଗଠନ କରାଯାଇଥିଲା। କିନ୍ତୁ ଜାତିସଂଘର ଏଠାରେ ବିଫଳତା ଦେଖାଦେଇଥିଲା। ଜାତିସଂଘର ବିଫଳତାର କେତେ ଗୁଡ଼ିଏ କାରଣ ରହିଛି। ତ ସେ କାରଣରୁ କିଛି ଗୁଡ଼ିଏ କାରଣ ମଧ୍ୟ ବ୍ଲାକ୍ ବୋର୍ଡରେ ଲେଖିଛି। ସେ କାରଣ ଗୁଡ଼ିକୁ ମଧ୍ୟ ପିଲାମାନେ ଆମେ ଲେଖିକି ରଖିପାରିବା ଖାତାରେ। ତ ପ୍ରଥମ ରହିଛି ବୃହତ ରାଷ୍ଟ୍ରମାନଙ୍କର ମନମୁଖୀ କାର୍ଯ୍ୟ। ସବୁ ରାଷ୍ଟ୍ରମାନେ ଚାହିଁଲେ ଯେ ଆମେ ମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ, ଯାହାଫଳରେ କେତେ ଗୁଡ଼ିଏ ପରାଜିତ ରାଷ୍ଟ୍ର ରହିଥିଲେ ଏବଂ କେତେ ଗୁଡ଼ିଏ ବିଜିତ ରାଷ୍ଟ୍ର ପରାଜିତ ରାଷ୍ଟ୍ର ରହିଥିଲେ। ଯେଉଁମାନେ ବୃହତ ରାଷ୍ଟ୍ର ରହିଲେ ସେମାନେ କେତେ ଗୁଡ଼ିଏ ମନମୁଖୀ କାର୍ଯ୍ୟ କରିଥିଲେ, ଯେମିତିକି ସେମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏବଂ ନୀତି ନିୟମକୁ ଏଡ଼ାଇ ଦେଇଥିଲେ ବା କୌଣସି ନୀତି ନିୟମକୁ ଜାତିସଂଘର ମାନି ନଥିଲେ। ଦ୍ୱିତୀୟ ଥିଲା ଯେଉଁ ବିଜିତ ରାଷ୍ଟ୍ରମାନେ, ଯେଉଁ ବୃହତ ରାଷ୍ଟ୍ରମାନେ ସେ ମନମୁଖୀ କାର୍ଯ୍ୟ କରୁଥିଲେ, ସେଇ ରାଷ୍ଟ୍ରମାନଙ୍କ ବିରୁଦ୍ଧରେ କୌଣସି ଜାତିସଂଘର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା କି ଯେକୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ତାହା ମଧ୍ୟ ଫଳପ୍ରଦ ହୋଇପାରିନଥିଲା। ଏହା ଥିଲା ଜାତିସଂଘର ଏକ ବିଫଳତାର ଏକ ମୁଖ୍ୟ କାରଣ। ତୃତୀୟ ରହିଥିଲା କଣ? ସଭ୍ୟ ରାଷ୍ଟ୍ରମାନେ, ଜାତିସଂଘର ଯେଉଁମାନେ ସଭ୍ୟ ହେଉଥିଲେ ସେଇ ସଭ୍ୟ ରାଷ୍ଟ୍ରମାନେ ନିଜ ଇଚ୍ଛା ଅନୁସାରେ ସଭ୍ୟ ପଦରୁ କଣ ହଉଥିଲେ ନା ବହିଷ୍କୃତ ହୋଇଯାଉଥିଲେ। ତାଙ୍କର ନିଜ ଇଚ୍ଛା ଯେତେବେଳେ ହଉଥିଲା, ଜାତିସଂଘର କୌଣସି ଫଳପ୍ରଦ ସେମାନେ ପାଇପାରୁନଥିଲେ, ନିଜକୁ ସୁରକ୍ଷିତ ମଣୁନଥିଲେ, ସେହି ସମୟରେ ସେ ସଭ୍ୟ ରାଷ୍ଟ୍ରମାନେ ନିଜର ଇଚ୍ଛା ଅନୁସାରେ କଣ କରୁଥିଲେ ନା ସଭ୍ୟ ପଦରୁ ଓହରି ଆସୁଥିଲେ। ପରବର୍ତ୍ତୀ ରହିଛି କଣ ନା ସିନେଟର ବିରୋଧ ଯୋଗୁଁ ଯୁକ୍ତରାଷ୍ଟ୍ର ଆମେରିକା ସଭ୍ୟ ପଦ ଗ୍ରହଣ କରିନଥିଲା, ଯିଏକି ଏକ ବୃହତ୍ ଏବଂ ଶକ୍ତିଶାଳୀ ରାଷ୍ଟ୍ର ଥିଲା ଯୁକ୍ତରାଷ୍ଟ୍ର ଆମେରିକା। ଇଏ କଣ କରିଥିଲା ନା ଏଇ ସିନେଟର ବିରୋଧ ଯୋଗୁଁ ସେ ସଭ୍ୟ ପଦ ଗ୍ରହଣ କରିପାରିନଥିଲା। ପିଲାମାନେ, ଏଇଠି ତୁମମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିପାରୁଥିବ ଯେ ସିନେଟ କିଏ, ସିଏ କଣ ପାଇଁ ଯୁକ୍ତରାଷ୍ଟ୍ର ଆମେରିକାକୁ ବିରୋଧ କଲା, ଯିଏକି ଜାତିସଂଘର ଯୋଉ ସଭ୍ୟ ପଦ ରହିଥିଲା ସେ ସଭ୍ୟ ପଦକୁ ସେ ଗ୍ରହଣ କରିନଥିଲା। କହିଦଉଛି, ଯେପରି ଭାବେ ଯୁକ୍ତରାଷ୍ଟ୍ର ଆମେରିକା କଂଗ୍ରେସ ଭାରତର ସଂସଦ ବା ପାର୍ଲାମେଣ୍ଟ ସଦୃଶ, ଠିକ ସେହିପରି ଯୁକ୍ତରାଷ୍ଟ୍ର ଆମେରିକା କଂଗ୍ରେସର ଦୁଇଟି ସଦନ ଅଛି, ଗୋଟେ ହଉଛି ସିନେଟ ଆଉ ଗୋଟେ ହଉଛି ପ୍ରତିନିଧି ସଭା। ତେଣୁ ଏଇ ସିନେଟ ଯେତେବେଳେ ତାକୁ ମନା କଲା, ସେ ସିନେଟର ବିରୋଧ ହେତୁ ଯୁକ୍ତରାଷ୍ଟ୍ର ଆମେରିକା କଣ କରିଥିଲା? ସଭ୍ୟ ପଦ ଗ୍ରହଣ କରିପାରି ନଥିଲା। ଯାହା ଫଳସ୍ୱରୂପ ଯେତେବେଳେ ଏତେ ବଡ ଶକ୍ତିଶାଳୀ ରାଷ୍ଟ୍ର, ବୃହତ ରାଷ୍ଟ୍ର ଜାତିସଂଘର ସଦସ୍ୟ ପଦ ଗ୍ରହଣ କରିନଥିଲା, ତେଣୁ ଯେଉଁ କ୍ଷୁଦ୍ର ରାଷ୍ଟ୍ର ରହିଥିଲେ ସେ କ୍ଷୁଦ୍ର ରାଷ୍ଟ୍ରମାନେ ନିଜକୁ ସୁରକ୍ଷିତ ମଣି ନଥିଲେ। ଫଳସ୍ୱରୂପ ଜାତିସଂଘର କଣ ବା ଜାତିସଂଘରୁ ସେମାନେ ମଧ୍ୟ ଓହରି ଆସିଥିଲେ ବା ଜାତିସଂଘ ଉପରେ ସେମାନଙ୍କର ଆସ୍ଥା ହରାଇ ବସିଥିଲେ। ଏଇଭଳି ଭାବରେ ଜାତିସଂଘର ବିଫଳତା ଏକ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଫଳାଫଳ ରୂପେ ଛିଡ଼ା ହୋଇପାରିଥିଲା। ପରବର୍ତ୍ତୀ ରହିଛି ଆଉ ଚାରୋଟି କାରଣ। ସେ ଚାରୋଟି କାରଣକୁ ଆମେ ପରବର୍ତ୍ତୀ କାଳାଂଶରେ ଅଧ୍ୟୟନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।